ଆମର ଉଦ୍ଦେଶ୍ୟ ହେଉଛି, ଆଜି ରାଜ୍ୟରେ ଆମର ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ ସୁଭଦ୍ରା ଯୋଜନାର ଯେଉଁ ଶୁଭାରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନାକୁ ନେଇକି ପୂର୍ବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଆଜି ଦୀର୍ଘ 24 ବର୍ଷ ପରେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହା ତାଙ୍କର ମହିଳାମାନଙ୍କ ପ୍ରତି ଦରଦ ନା ମହିଳା ଭୋଟ ଭାଙ୍ଗି ଯାଉଛି ବା ମହିଳା ଭୋଟ ବ୍ୟାଙ୍କ ଭାଙ୍ଗି ଯାଉଛି, ସେଥିପାଇଁ ସେ ଅସହିଷ୍ଣୁ ହୋଇପଡ଼ିଛନ୍ତି? ମୋର କହିବାର କଥା ହେଉଛି ଯେ ମାନ୍ୟବର ମୁଖିଆ ବିଜେଡ଼ି ସୁପ୍ରିମୋ ନବୀନ ବାବୁ ନିର୍ବାଚନ ହାରିଲା ପରେ ତାଙ୍କର ମହିଳାମାନଙ୍କୁ ଡାକିକି ଆଶ୍ୱାସନା ଦେଉଛନ୍ତି। ଏକ ମାନେ ତାଙ୍କର ନିବାସରେ ବସିକି ବା ତାଙ୍କର ଅଫିସରେ ବସିକି ମହିଳାମାନଙ୍କର ମନୋବଳ ବଢ଼ାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଯେ ଆଜି ମହିଳାମାନଙ୍କ ପ୍ରତି ସେତେ ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି ବା ସମ୍ବେଦନଶୀଳ ଅଛନ୍ତି, ଏ କଥା ଯେଉଁ ରାଜ୍ୟବାସୀଙ୍କୁ ଜଣାଉଛନ୍ତି, 24 ବର୍ଷ ଶାସନର ମୁଖିଆ ହିସାବରେ ଯେତେବେଳେ ବସିଥିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ଥାନ ଅଳଙ୍କୃତ କରିଥିଲେ, ସେତେବେଳେ ଯଦି ଏଇ ଦରଦ ଦେଖେଇଥାନ୍ତେ, ହୁଏତ ରାଜ୍ୟର ମହିଳାମାନେ ଉପକୃତ ହେଇଥାନ୍ତେ। ଆଜି ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ 5 ବର୍ଷ ଭିତରେ 50,000 ଟଙ୍କା ଆସିବ। ସୁଭଦ୍ରା ଯୋଜନା ଏକ ସୁନ୍ଦର ଯୋଜନା, ଏକ ସୁଚିନ୍ତିତ ଯୋଜନା, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଏବଂ ରାଜ୍ୟରେ ନିର୍ବାଚନର ଆସିବା ପୂର୍ବରୁ ଯାହା ମୋହନ ସରକାର କହିଥିଲେ, ତାହା ମଧ୍ୟ ଆଜି ଅକ୍ଷରେ ଅକ୍ଷରେ ପାଳନ ହେବାକୁ ଯାଉଛି। ତେଣୁ ଏଇ ଯୋଜନାରେ ମହିଳାମାନଙ୍କୁ ସହଯୋଗର ହାତ ବଢ଼େଇବା ପରିବର୍ତ୍ତେ ମହିଳାମାନଙ୍କର ଯେଉଁ ଟଙ୍କା ମିଳିବ ବା ଯେଉଁ କଥା ସୁଭଦ୍ରା ଯୋଜନା ଯେଉଁ ସାକାର ହେବାକୁ ଯାଉଛି, ସେଥିରେ କାହିଁକି ସେ ବାଧକ ସାଜୁଛନ୍ତି ମାନ୍ୟବର ନବୀନ ବାବୁ? ମୋର ପ୍ରଶ୍ନ, ଦୀର୍ଘ 24 ବର୍ଷ ଭିତରେ ସେ ମହିଳାମାନଙ୍କୁ କ'ଣ ନ୍ୟାୟ ଦେଇଥିଲେ? ତାଙ୍କ ସମୟରେ ହିଂସା, ମହିଳାମାନଙ୍କ ପ୍ରତି ଯେଉଁ ହିଂସା ଚରମ ସୀମାରେ ପହଞ୍ଚିଥିଲା। ମାଧବୀଲତା ହେଉ, ବେବିନା ହେଉ, କୁନ୍ଦୁଲିର ଘଟଣା ହେଉ ବା ସସ୍ମିତା ହେଉ ବା ପରୀ ହେଉ, କ'ଣ ନ୍ୟାୟ ଦେଇଥିଲେ? ତଦନ୍ତ ପରେ ତଦନ୍ତ କମିଶନ ବସିଥିଲା, କିନ୍ତୁ କୌଣସି ନ୍ୟାୟ ମିଳିନଥିଲା। ଖୋଦ୍ ସେଇ ସମୟରେ ଆପଣଙ୍କର ମମିତା ମେହେର ସମୟରେ, ଘଟଣା ସମୟରେ ଆପଣମାନଙ୍କର ମଧ୍ୟ ମନେ ଥିବ, ସେତେବେଳେ ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ ଯେତେବେଳେ ଶାସନ କ୍ଷମତାରେ ଥିଲେ, ତାଙ୍କୁ ସେ ମନ୍ତ୍ରୀ ପଦରୁ ମଧ୍ୟ ବହିଷ୍କାର କରିନଥିଲେ। ଏଇଆ ଥିଲା ସେତେବେଳେ ତାଙ୍କର ମହିଳାମାନଙ୍କ ପ୍ରତି ଭାବନା। ଆଜି ହାରିଗଲା ପରେ ସୁଭଦ୍ରା ଯୋଜନାକୁ ନେଇକି ଆଜି ଓଡ଼ିଶାରେ ଯେତେବେଳେ କୋଟିଏ 8 ଲକ୍ଷ ମହିଳା ସାମିଲ ହେବା ପାଇଁ ଯାଉଛନ୍ତି, ମହିଳାମାନଙ୍କ ଭିତରେ ଗୋଟେ ଆନନ୍ଦ ଆସୁଛି, ମହିଳାମାନେ ଆଜି ଖୁସି ଅଛନ୍ତି, ସେହି ସମୟରେ ନବୀନ ବାବୁ ଆଜି ଭୟଭୀତ ହୋଇପଡ଼ିଛନ୍ତି, କାରଣ ଓଡ଼ିଶାରେ ତାଙ୍କର ଭୋଟ ବ୍ୟାଙ୍କ ଭାଙ୍ଗି ଯାଇଛି ଏବଂ ଆହୁରି ମଧ୍ୟ ଭାଙ୍ଗିଯିବ। ଯେଉଁ ଗର୍ବ କରୁଥିଲେ ଯେ 70 ଲକ୍ଷ SHG ମହିଳା ଆମର ମା, ଆମର ଭୋଟ ବ୍ୟାଙ୍କ, ସେ ସ୍ୱପ୍ନ ଆଉ ସାକାର ହେବାକୁ ହେବ ନାହିଁ ବା ସ୍ୱପ୍ନ ଆଉ ମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଅନ୍ୟପଟେ ମୁଁ କହି ରଖିବା ପାଇଁ ଚାହେଁ ଯେ ଦେଶର ସର୍ବୋଚ୍ଚ ଶାସନ, ସର୍ବୋଚ୍ଚ ସାମ୍ବିଧାନିକ ଆସନ ଅଳଙ୍କୃତ କରିଥିବା ମହାମହିମ ରାଷ୍ଟ୍ରପତି ମହୋଦୟ ମଧ୍ୟ ସମଗ୍ର ଭାରତବର୍ଷରେ ଯେଉଁ ମହିଳାମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର ହେଉଛି, ତାକୁ ନେଇ ମଧ୍ୟ ମର୍ମାହତ ଅଛନ୍ତି ଏବଂ ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି 3-4 ଦିନ ଆଗରୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ମହିଳାମାନଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର ହେଉଛି, ତାହା ହେବା ଉଚିତ ନୁହେଁ। କିନ୍ତୁ ମାନ୍ୟବର ମୁଖିଆ ନବୀନ ବାବୁ 24 ବର୍ଷ ଭିତରେ ମହିଳାମାନଙ୍କ ପାଇଁ କ'ଣ ନ୍ୟାୟ ବିଧାନ କରିଥିଲେ, ମୋତେ କୁହନ୍ତୁ ଆପଣମାନେ। ଏଇ ଯେଉଁ ଯେଉଁ ଘଟଣା ଘଟିଥିଲା, ସେମାନେ ଆଜି ନ୍ୟାୟ ପାଇଛନ୍ତି କି? ତଦନ୍ତ କମିଶନର ରିପୋର୍ଟ ସାର୍ବଜନୀନ ହୋଇଛି କି? କିନ୍ତୁ ମିଛରେ ନବୀନ ବାବୁ ଆଜି ସୁଭଦ୍ରା ଯୋଜନାରେ ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କର ବିରୋଧୀମାନେ ସମସ୍ତେ, ପ୍ରବକ୍ତାମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଗାଁ ଗହଳିରେ ମହିଳାମାନଙ୍କ ଭିତରେ ଗୋଟେ ଭୁଲ ବାତାବରଣ ତିଆରି କରୁଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟର ମା ଭଉଣୀ ମହିଳାମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ବିଜେପିକୁ ସରକାରକୁ ଆଣିଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସୁଭଦ୍ରା ଯୋଜନାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ମହିଳାମାନେ ତା'ର ଲାଭ ଉଠାନ୍ତୁ, ଏଇ ଆପଣମାନଙ୍କ ଜରିଆରେ ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ଆମେ ମଧ୍ୟ ଚାହୁଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଆଜି ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ସରକାର, ମହିଳାମାନେ ଅଧିକରୁ ଅଧିକ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୁଅନ୍ତୁ, ସେଥିପାଇଁ ଲକ୍ଷପତି ଦିଦିର ଯୋଜନାର ମଧ୍ୟ ଶୁଭାରମ୍ଭ ହେଇଛି। ଆଗାମୀ ଦିନରେ ଆର୍ଥିକ ବର୍ଷରେ 27 ଲକ୍ଷ ମାନେ ଲକ୍ଷପତି ଦିଦି ତିଆରି ହେବେ, ଏ ପ୍ରକାର ମଧ୍ୟ ସୁଦୂର ଯୋଜନା ପ୍ରସ୍ତୁତ ହୋଇସାରିଛି। ଜଲଗାଁଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିଥିଲେ ଏବଂ ତାଙ୍କର ଲକ୍ଷ୍ୟ ଥିଲା, ସେ କହିଥିଲେ ଯେ ସମାଜର ପ୍ରଗତିରେ ମହିଳାମାନେ ସମାନ ଅଂଶୀଦାର ହେବେ। ମହିଳାମାନଙ୍କର ସମ୍ମାନ ଦାବି ମାଧ୍ୟମରେ ଏବଂ ସୁଚିନ୍ତିତ ବା ସମ୍ମାନ ପାଇଁ ସେମାନଙ୍କୁ ଯେଉଁ ଦାବି ଅଛି ଏବଂ ଯେଉଁ ନ୍ୟାୟ ଅଛି, ସେଇ ନ୍ୟାୟ ବ୍ୟବସ୍ଥା ମଧ୍ୟରେ ମହିଳାମାନଙ୍କର ସମ୍ମାନକୁ ସୁନିଶ୍ଚିତ କରାଇବା। ତୃତୀୟରେ, ମହିଳାମାନଙ୍କୁ ଅଭିବୃଦ୍ଧିରେ ସହଯୋଗର ସୁଯୋଗ ସୃଷ୍ଟି କରିବା ହେଉଛି ଭାରତୀୟ ଜନତା ପାର୍ଟି ସରକାରର ମୂଳ ଲକ୍ଷ୍ୟ। ଆଉ କିଛି?
ଲକ୍ଷପତି ଦିଦିରେ ଓଡ଼ିଶାରୁ କେତେ ମ୍ୟାଡ଼ାମ ହେବେ?
ଓଡ଼ିଶାରେ ଆଗାମୀ ଦିନରେ 27 ଲକ୍ଷ ଟାର୍ଗେଟ ନେଇଛନ୍ତି ମୋହନ ସରକାର। ଆପଣମାନେ ଦେଖିପାରିବେ, ବୋଧେ 2-3 ଦିନ ତଳେ ଆସିଥିଲା। ସେଦିନ ବୋଧେ 1 ଲକ୍ଷ ଲକ୍ଷପତି ଦିଦିଙ୍କୁ ଦିଆଗଲା, ଯେଉଁମାନେ କି ବିଗତ ଦିନରେ ସେମାନେ କାମ କରିଥିଲେ। କିନ୍ତୁ ଆଗାମୀ ଦିନରେ 26 ଲକ୍ଷ ବୋଧେ, 27 ନୁହେଁ, 26 ଲକ୍ଷ ଲକ୍ଷପତି ଦିଦି ତିଆରି ହେବେ ଓଡ଼ିଶାରେ। ଆଗାମୀ ଆର୍ଥିକ 2 ବର୍ଷ ଭିତରେ 26 ଲକ୍ଷ ସୃଷ୍ଟି କରିବା ପାଇଁ ଯୋଜନା ତିଆରି ହେଇଛି।
ମ୍ୟାଡ଼ାମ, ଆପଣ କହିଲେ ଯୋଉ ନବୀନ ବାବୁ ସୁଭଦ୍ରା ଯୋଜନା ଯୋଉ ମାନେ ସଫଳ ହେବାର ଅନ୍ତରାୟ ସୃଷ୍ଟି କରୁଛନ୍ତି, ସ୍ପେସିଫିକ ସେମିତି କିଛି ଅଭିଯୋଗ ଅଛି କି ସରକାରଙ୍କ ପାଖରେ କିମ୍ବା ଭାରତୀୟ ଜନତା ପାର୍ଟି ପାଖରେ?
ଦେଖନ୍ତୁ, ଅଭିଯୋଗ ଏଇଆ ଅଛି, ସ୍ପେସିଫିକ୍ ଅଭିଯୋଗ ନଥିଲେ ମଧ୍ୟ ଗାଁ ଗହଳିରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଯେଉଁମାନେ ତାଙ୍କର କର୍ମକର୍ତ୍ତା, ସେମାନେ ମହିଳାମାନଙ୍କ ଭିତରେ ଗୋଟେ ଭୁଲ ଧାରଣା ସୃଷ୍ଟି କରୁଛନ୍ତି ଯେ ସୁଭଦ୍ରା ଯୋଜନା ମିଳିବ ନାହିଁ ଏଇ ଏବଂ ପ୍ରତ୍ୟେକଟି ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ। ମୋର ପ୍ରଶ୍ନ ହେଉଛି ଆଜ୍ଞା, ସରକାରୀ ସ୍ତରରେ ଯେତେବେଳେ ଯୋଜନାଟି ହୁଏ, କାହା ପାଇଁ ହୁଏ? ସମାଜର ସର୍ବନିମ୍ନ ସ୍ତରରେ ଥିବା ମହିଳାଟି ପାଇଁ ଯୋଜନା ଲାଗୁ ହୁଏ ଏବଂ ଯୋଜନାଟି କିଭଳି ଭାବରେ ସଫଳ ରୂପାୟନ ହେବ, ସେ କଥାକୁ ମଧ୍ୟ ଦୃଷ୍ଟି ଦିଆଯାଏ। ଆମେ ତ କେବେ କହିନଥିଲୁ ବା ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ପୂର୍ବରୁ କେବେ ବି କହିନଥିଲା ଯେ IT return file କରୁଥିବା ମହିଳାଟି ସୁଭଦ୍ରା ଯୋଜନାରେ ସାମିଲ ହେବ। ଜଣେ ଉଚ୍ଚ ବର୍ଗ ସମ୍ଭ୍ରାନ୍ତ ବଂଶର ପଇସାବାଲାର ମହିଳା, ସେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହେବ। ଆମେ ମଧ୍ୟ କେତେବେଳେ କହିନଥିଲୁ ଯେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। ଏକଥା ତ କେବେ କହିନଥିଲୁ। ନିଶ୍ଚିତ ଭାବରେ ଆମେ କହିଥିଲୁ, ଓଡ଼ିଶାର ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ। କେଉଁମାନେ ହେବେ? ଯେଉଁମାନେ ଗରିବ ମହିଳା, ଯେଉଁମାନଙ୍କର ସମାଜର ନିମ୍ନ ସ୍ତରରେ ଅଛନ୍ତି, ସେଇ ମହିଳାମାନଙ୍କର ଉତ୍ଥାନ ପାଇଁ ସୁଭଦ୍ରା ଯୋଜନା ଲାଗୁ ହୋଇଛି। ଏବଂ ସୁଭଦ୍ରା ଯୋଜନାରେ ସବୁଠୁ ବଡ଼ କଥା ହେଉଛି, ଆମେ ସୁଭଦ୍ରା ଯୋଜନାକୁ ଡିବିଟି ମାଧ୍ୟମରେ ଦେବୁ, ସଚୋଟତା ମାଧ୍ୟମରେ ଦେବୁ, କୌଣସି ହେରାଫେରି ରହିବ ନାହିଁ। ଏ କଥା ମଧ୍ୟ ଆମେ ପ୍ରଥମରୁ ଆପଣଙ୍କୁ ଜଣାଇ ଆସୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯୋଜନାର ଯେଉଁ ରୂପରେଖ ତିଆରି ହେଇଛି, ତାହା ମଧ୍ୟ ଆପଣମାନଙ୍କ ପାଖରେ ସ୍ପଷ୍ଟ ଭାବରେ ସୂଚନା ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟାଇମ୍ରେ ଆସିଛନ୍ତି।